ସ୍ୱଚ୍ଛ ଭାରତ ମିଶନର 10 ବର୍ଷ ପୂର୍ତ୍ତି ଅବସରରେ ସ୍ୱଚ୍ଛତା ହିଁ ଅଭିଯାନ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗୋପବନ୍ଧୁ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ ସହ ସ୍ୱାସ୍ଥ୍ୟ ସେବା ଶିବିର କରି ସଫେଇ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆମେ ଚଳୁଥିବା ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା ବାର୍ତ୍ତା ଦେଇଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ରାଉତ, କଲେଜ ପ୍ରିନ୍ସିପାଲ ଡକ୍ଟର ଲୋକନାଥ ସାହୁ ଓ ଏନ୍ଏସିର ସାନିଟାଇଜେସନ ଏକ୍ସପର୍ଟ ଲଲାଟେନ୍ଦୁ ବେହେରା ଯୋଗ ଦେଇଥିଲେ।
ମୁଁ ଆଠଗଡ଼ ଏନ୍ଏସିର ଅଧ୍ୟକ୍ଷା ସସ୍ମିତା ରାଉତ। ଆଜି ଆମ ଆଠଗଡ଼ ଏନ୍ଏସିରେ ଆଜି ଆମର ସ୍ୱଚ୍ଛତା ଉପରେ 10 ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱଚ୍ଛତା ଉପରେ ଏଇ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କି ଆଜି ଆମ କଲେଜ ପିଲାଙ୍କୁ ନେଇ ଆଜି ଆମେ ଗୋପବନ୍ଧୁ କଲେଜଟି ଆଜି ଆମେ ବୃକ୍ଷରୋପଣ ଆଉ ସ୍ୱଚ୍ଛତା ଉପରେ ଆମେ ସଚେତନତା ଓ ଆମର ଗୋଟେ ରାଲି କରି ଆମର ଏନ୍ଏସି ଅଫିସଠୁ ଗୋପବନ୍ଧୁ ସାଇନ୍ସ କଲେଜ ପର୍ଯ୍ୟନ୍ତ ଆମେ ସବୁ ପିଲାଙ୍କୁ ଧରି ଆସିଛୁ। ପରିବେଶ ସୁରକ୍ଷା କିପରି ଗଛଟିଏ ଆମ ଜୀବନକୁ ବଞ୍ଚେଇ ରଖେ, ସେପରି ଆମର ସ୍ୱଚ୍ଛତା ଉପରେ ମଧ୍ୟ ଆମେ ଏହାକୁ ଆଜି ଆଧାରିତ ହୋଇଛି। ଏହା ଆଜି 10 ବର୍ଷର ପୂର୍ତ୍ତି ଅବସରରେ ଏହା କାର୍ଯ୍ୟକ୍ରମ ହେଉଛି। ଗଛଟିଏ ଯେମିତି ମଣିଷକୁ ସବୁ ପ୍ରକାର ଜୀବନ, ଆଜି ଗଛ ନାହିଁ ତ ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ ଆମେ ସେଇଠୁ ଯୋଉଠୁ ପାଉଛୁ, ଯୋଉଠୁ ଛାଡୁଛୁ, ସେ ଆଜି ବୃକ୍ଷ ଶୂନ୍ୟ ହେଇଯାଇଛି। ସେପରି ଆମର ଆଠଗଡ଼ ଏନ୍ଏସିର ସେଇ ପକ୍ଷରୁ ଆଜି ଆମେ ଏଇ ସବୁ ସଚେତନତା କରାଉଛୁ ଯେପରି
ମୁଁ ହେଉଛି ଡକ୍ଟର ଲୋକନାଥ ସାହୁ, ପ୍ରିନ୍ସିପାଲ, ଗୋପବନ୍ଧୁ ସାଇନ୍ସ କଲେଜ, ଆଠଗଡ଼। ବୃକ୍ଷରୋପଣ ଏହା ନିହାତି ଆବଶ୍ୟକ ପରିବେଶ ପାଇଁ। ବୃକ୍ଷରୋପଣ ଦ୍ୱାରା ଆମର ଜଳବାୟୁ ଠିକ୍ ଭାବରେ ସନ୍ତୁଳିତ ହୋଇ ରହିବ। ଏହା ଏକ ଆଠଗଡ଼ ଏନ୍ଏସି ତରଫରୁ ଏବଂ ଓଡ଼ିଶା ସରକାର ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ୱଚ୍ଛତା ବିଷୟରେ ମୁଁ କହିବାକୁ ଯିବି, ସ୍ୱଚ୍ଛତା ହିଁ ଆମେ ନିଜ ଘରୁ ଶିଖିବା ଆବଶ୍ୟକ। ନିଜ ଘର ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଚାରିକଡ଼ କୌଣସି ପ୍ଲାଷ୍ଟିକ୍ ଜିନିଷ ରଖିବା ନାହିଁ, ଯେଉଁଥିରେ ଡେଙ୍ଗୁ ଫେଙ୍ଗୁ ଜ୍ୱର ଫର ବ୍ୟାପୁଛି, ମ୍ୟାଲେରିଆ, ଡେଙ୍ଗୁ ଏପରି ରୋଗ ସବୁ ବ୍ୟାପୁଛି। ସେସବୁ ନିରାକରଣ ସକାଶେ ସ୍ୱଚ୍ଛତା ବହୁତ କିଛି ଆବଶ୍ୟକ। ତାପରେ ଆମେ ଆମର ବାହାରକୁ ଆସିବା, ବାହାରେ ବି ସ୍ୱଚ୍ଛତା ନିହାତି ଆବଶ୍ୟକ। ଯେଉଁ ସବୁ ଜିନିଷ ପଡ଼ି ରହୁଛି, ପ୍ଲାଷ୍ଟିକ୍ ହଉ କିମ୍ବା ଜରି ହଉ, ପଲିଥିନ୍ ହଉ, ଏଗୁଡ଼ା ସବୁ ସଫା ହେବା ଦରକାର। ଏବଂ ଯେଉଁ ଛୋଟ ଛୋଟ ଗଛ, ଏଇଗୁଡ଼ାକ ସବୁ ବି କଟ୍ କରାଯାଇ ଯେମିତିକି ସୁନ୍ଦର ଭାବରେ ଏଇସବୁ ଆମର ଆଠଗଡ଼ ସହର ରହିବ, ସେ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ।
ମୁଁ ଲଲାଟେନ୍ଦୁ ବେହେରା, ଜୁନିୟର ସାନିଟେସନ୍ ଏକ୍ସପର୍ଟ, ଆଠଗଡ଼ ଏନ୍ଏସି। ସ୍ୱଚ୍ଛ ଭାରତ ମିଶନର 10 ବର୍ଷ ପୂର୍ତ୍ତି ଅବସରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟ୍ରକ୍ସନରେ ଆମେ ଆଜି ସ୍ୱଚ୍ଛତା ରାଲି କରିଥିଲୁ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିଥିଲୁ। ତାପରେ ଆମର ସାନିଟେସନ୍ ୱାର୍କରମାନଙ୍କର ହେଲ୍ଥ କ୍ୟାମ୍ପ କରିଥିଲୁ। ତାପରେ ତାଙ୍କ ପାଇଁ ବଡ଼ ଖାନା ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ତାଙ୍କର ଖାଇବା ପିଇବା ଏଗୁଡ଼ା ସବୁ ବୁଝାବୁଝି ହେଇଥିଲା। ସମାଜକୁ ଏହା ବାର୍ତ୍ତା ଦେବି କି ଆପଣଙ୍କ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ସୁସ୍ଥ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ହିଁ ଉପକୃତ ହେବେ।
ପରିବେଶ ସୁସ୍ଥ
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।